ହିଁ କଭର କରିଦେଲା। Here is my partner. ଆଉ ଗୋଟେ ପାର୍ଟନର ଶୋଇଛି। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋର ବେଡ୍ ପାର୍ଟନର। ଲାଇଫ ଝଣ୍ଡୁଆ ଫିର ବି ଘମଣ୍ଡୁଆ।
ସେଇଆ ଆଣ୍ଡ
ତ ଏବେ ଆମେ ଆଜୁ ଫିଲ୍ମି ଫୁଡ୍ ଖାଇବା ପାଇଁ ଆସିଛୁ, ସଟରଡେ ଖାଇବା ପାଇଁ।
और कोई काम चोरी छिपे नहीं करते हो और वादा
ଫିଲ୍ମି ଫୁଡ୍ ଏଠି ମୁଭି ସହିତ ଆପଣମାନେ ଖାଇବା ଖାଇପାରିବେ। ଯଦି କଟକରେ ଆପଣ ଅଛନ୍ତି, ତାହେଲେ ଜାଣିଥିବେ ଡେଫିନେଟଲି ଫିଲ୍ମି ଫୁଡ୍।
घर छोड़ देंगे, हम वापस हिंदुस्तान लौट चले जाएंगे और साहब परमिशन दे दीजिए।
ମୁଭି ଦେଖୁ ଦେଖୁ ତମେମାନେ ଲଞ୍ଚ ୟା ଡିନର କରିପାରିବେ। ତ ଆମର ଏଠି complete.
Sir, वो परमिशन थोड़ी थी sir.
Hey guys, welcome back to my channel. ତ ଆଜି ହେଉଛି ମୋର ଅଫ୍, ସୁଟିଂ ନାହିଁ, 2 ଦିନ ଛୁଟି ଅଛି। ଲାଭ କିଛି ନାହିଁ, ଲେଟ୍ରେ ସୁଟିଂ ସରିଛି। ସିଟ୍ ବେଲ୍ଟଟା ପକେଇ କେମିତି ହେଉଛି। ତ ଯେହେତୁ ଲେଟ୍ରେ ସୁଟିଂ ସରିଥିଲା, 2ଟା 3ଟା ପର୍ଯ୍ୟନ୍ତ ମୁଁ ଶୋଇଥିଲି। ଶୋଇକି ଉଠିକି ଆସିଲି, ଆଗେ ଖାଇଲି। ଆପଣଙ୍କୁ କ୍ଲିପ୍ ଦେଖେଇଦେବି ୟା ପରେ। ଦେନ୍ ତାପରେ ଏବେ ମୁଁ ଯାଉଛି ପାର୍ଲର, ଟିକେ ନିଜ ସ୍କିନ୍ କେୟାର, ସେଲ୍ଫ ପ୍ୟାମ୍ପର ଟିକେ କରିବା ପାଇଁ। ଆଜିର ଦିନଟା ଏମିତି ହିଁ ସ୍ପେଣ୍ଡ ଯିବ ମୋର ମେ ବି। ସୋ ଚାଲନ୍ତୁ, ଆଜି ମୁଁ ଛୁଟି ଦିନରେ କେମିତି ମୋ ଟାଇମ୍ ସ୍ପେଣ୍ଡ କରେ, ତା ଉପରେ ଆଜି ବ୍ଲଗ୍ ବନାଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଚାଲିଛି ହେୟାର ୱାଶ୍, କାହିଁକିନା ମୁଁ ଆଜି ସ୍ପା କରୁଛି ଆଣ୍ଡ କ୍ଲିନ୍ ଅପ୍ କରୁଛି। ବେଳେବେଳେ କରିବା କଥା, because ବେଳେବେଳେ ନୁହେଁ, ଏଭ୍ରି ୱିକ୍ରେ ଥରେ କ୍ଲିନ୍ ଅପ୍ କରିବା କଥା ଆଣ୍ଡ ମନ୍ଥରେ ଗୋଟେ ଥର ଆଟଲିଷ୍ଟ ସ୍ପା କରିବା କଥା, because ଚୁଟିର ସବୁ ଯେଉଁ ହେୟାର ଷ୍ଟାଇଲ୍ ହେଉଛି, ଏସବୁ ହେଉଛି, ତାକୁ ରିଲାକ୍ସ ମିଳିଯିବ ଆଣ୍ଡ ସ୍କିନ୍କୁ ବି ଟିକେ କ୍ଲିନ୍ ହେଇଯିବ। ଯେଉଁ ମେକଅପ୍ ଆମ ସବୁବେଳେ ଗୋଟେ ପରେ ଡେଲି ଆମେ ମେକଅପ୍ ନେଉଛୁ, ତ ସେଥିପାଇଁ ଆମ ପାଇଁ ବହୁତ ଭଲ। ସେଇଥିପାଇଁ ଏବେ ହେଉଛି ମୋର ଡି ଟ୍ୟାନ୍ ଆଣ୍ଡ କ୍ଲିନ୍ ଅପ୍ର ଟାଇମ୍। ତ ଆମର ଏଠି ଏବେ ମୋ ଫେସ୍ ଲାଗି ଭୂତ ଭଳିଆ ଦେଖାଯାଉଛି ନା, ଜାଣିଛି ଷ୍ଟିଲ୍। ହାଇ, ଓ ଜଗା। Thank you. Guys, ଏବେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ସାରିଛି। ମୋର ସପିଂ ହେଇଗଲା। ମୁଁ ସପିଂର କ୍ଲିପ୍ କରିନି ରେକର୍ଡ଼, because shopping ମଲ୍ରେ ଭିଡ଼ ଥିଲା। ଦେନ୍ ତାପରେ ମୁଁ ମୋର ସ୍ପା କମ୍ପ୍ଲିଟ୍ କଲି, ମୋର କ୍ଲିନ୍ ଅପ୍ କଲି। କ୍ଲିନ୍ ଅପ୍ ପରେ ମୋ ଫେସ୍ ଦେଖିପାରୁଥିବେ। ଆଣ୍ଡ ଏବେ ମୁଁ ଯାଉଛି ଶୋଇବା ପାଇଁ, because ମୋତେ ଟିକେ ରେଷ୍ଟ ବହୁତ କମ୍ ମିଳିଛି। ତ ମୁଁ ଟିକେ ରେଷ୍ଟଲେସ୍ ଅଛି, ତ ମୁଁ ଯାଉଛି ଶୋଇବି। ମୋତେ ଇଚ୍ଛା ବି ହେଉନି ଟିଭି ଦେଖିବା ପାଇଁ କି ଚିଲ୍ କରିବା ପାଇଁ। ସୋ ବାକି ମୁଁ କାଲି ବି ଦେଖାଉଛି, ମାନେ ସଣ୍ଡେର ବ୍ଲଗ୍ ଭିତରେ ଆଡ଼୍ ଅନ୍ ରହିବ। मेरे पास कुछ है ही नहीं करने के लिए। It's a lazy day. କାଲି ମୋର ବହୁତ ସାରା କାମ କରିବାର ଅଛି। ସୋ କାଲି ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଡେଫିନେଟଲି ଦେଖିବି। So see ya, bye guys, good night, good morning. ଉଠିଗଲି and ଏବେ ହେଇଛି, ମୁଁ ଭାବିଥିଲି ସକାଳ 7ଟା ବେଳେ ଉଠିକି ଟିକେ କାମ କରିବି। ସୋ ସ୍ୟାଡ୍, ମୁଁ ଉଠିଲି ଲେଟ୍ରେ। ଏବେ ହେଇଛି 11ଟା। ମୋତେ ଘରେ ସମସ୍ତେ ଫୋନ୍ କରିସାରିଛନ୍ତି, କ'ଣ କରୁଛୁ, ଉଠ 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 କହିଲେ। ତାପରେ ଯାଇକି ମୁଁ ଉଠିଲି। ଏବେ ମୁଁ ଉଠି ସାରିଲି। ଏ ମୁଁ ତମମାନଙ୍କୁ ଦେଖେଇନି ନା, wait, I'll show you. Here is my partner. ଓ, ମୋତେ ହିଁ କଭର କରିଦେଲା। Here is my partner. ଆଉ ଗୋଟେ ପାର୍ଟନର ଶୋଇଛି। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋର ବେଡ୍ ପାର୍ଟନର, ଲମ୍ବୁ ଲମ୍ବୁ।
ଏଠି ମୁଁ ମୋ ରୁମ୍ଟା ଟିକେ ଡେକୋରେଟ୍ କରିଛି। ତ ୟେସ୍, ଏବେ ଉଠିନି। ଆଜି ପୁରା ଦିନ ଚିଲ୍ କରିବି ମୁଁ। ସୋ ସେଥିପାଇଁ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଖାଇବି କିଛି, ଦେନ୍ ଆଇଲ୍ ଶୋ you କ'ଣ କରୁଛି। ମର୍ଣ୍ଣିଂ, ଉଠିଗଲି। ଏବେ ହେଇଛି, ମୁଁ ଭାବିଥିଲି ସକାଳ 7ଟା ବେଳେ ଉଠିକି ଟିକେ କାମ କରିବି। ସୋ ସ୍ୟାଡ୍, ମୁଁ ଉଠିଲି ଲେଟ୍ରେ। ଏବେ ହେଇଛି 11ଟା। ମୋତେ ଘରେ ସମସ୍ତେ ଫୋନ୍ କରିସାରିଛନ୍ତି, କ'ଣ କରୁଛୁ, ଉଠ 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 କହିଲେ। ତାପରେ ଯାଇକି ମୁଁ ଉଠିଲି। ଏବେ ମୁଁ ଉଠି ସାରିଲି। ମୁଁ ତମମାନଙ୍କୁ ଦେଖେଇନି ନା, wait, I'll show you. Here is my partner. ଓ, ମୋତେ ହିଁ କଭର କରିଦେଲା। Here is my partner. ଆଉ ଗୋଟେ ପାର୍ଟନର ଶୋଇଛି। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋର ବେଡ୍ ପାର୍ଟନର, ଲମ୍ବୁ ଲମ୍ବୁ। ଆଣ୍ଡ ଏଠି ମୁଁ ମୋ ରୁମ୍ଟା ଟିକେ ଡେକୋରେଟ୍ କରିଛି। ତ ୟେସ୍, ଏବେ ଉଠିନି। ଆଜି ପୁରା ଦିନ ଚିଲ୍ କରିବି ମୁଁ। ସୋ ସେଥିପାଇଁ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଖାଇବି କିଛି, ଦେନ୍ ଆଇଲ୍ ଶୋ you କ'ଣ କରୁଛି। ଏବେ ବାହାରିଲି ମୁଁ କିଛି ଲଞ୍ଚ କରିବି ଆଣ୍ଡ ତା ସହିତ ଦିଦିକୁ ବି ପିକ୍ କରିବି। ଦିଦିର ମୋର ଆଜି ଟିକେ ଯିବା ବୁଲିବା ପାଇଁ, କାହିଁକି କାଫି ଟାଇମ୍ ହେଲାଣି ସୁଟିଂର ବିଜି ସେଡ୍ୟୁଲ୍ ଭିତରେ ଆମେ ଦେଖା ବି ହେଇନାହୁଁ। ତ ସେଥିପାଇଁ ୟେସ୍, ଆଜିର ପ୍ଲାନ୍ ହେଉଛି ସେଇଆ। ତ ମୁଁ ତ ବାହାରିଲି ଏବେ ଡ୍ରାଇଭ୍ କରିକି ଦିଦିକୁ ପିକ୍ କରିବା ପାଇଁ। ତ ଚାଲନ୍ତୁ ଦିଦିକୁ ପିକ୍ କରିବା, ଦେନ୍ ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ। ଦିଦି ଆସୁଛନ୍ତି, ୱେଟ୍ କରିଛି ମୁଁ ତାଙ୍କ ପାଇଁ ଏଠି। ଆଣ୍ଡ ବଢ଼ିଆ ଆଜି ସୂର୍ଯ୍ୟକିରଣ ଆଜି ମସ୍ତ ପଡ଼ୁଛି। ଆଜି ଭେରି ହ୍ୟାପି ହ୍ୟାପି ସଣ୍ଡେ ଲାଗୁଛି। ସୋ let's C ଆଜି ଦିନ କେମିତି ଯାଉଛି। ସୋ ଆପଣମାନେ ତ ଭିଡ଼ିଓ ଦେଖିନେଇଥିବେ, ଆଜି ହିଁ ମୁଁ ପୋଷ୍ଟ କରିଦେବି। ସୋ ଆପଣମାନେ ଆଜି ହିଁ ଦେଖିପାରିବେ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ। ଆଜିର ମୋ ଲାଇଫଷ୍ଟାଇଲ୍ ଆପଣ ଆଜି ହିଁ ଦେଖିବେ, ତ don't worry. So yeah. ଦିଦି ଆସିଗଲେ। ହାଇ ଦିଦି।
ହାଇ, ତୁ କ'ଣ କରୁଛୁ ଏବେ?
Blogging.
Oh my God.
Welcome, welcome ଦିଦି, welcome. ତମେ ଦିନ ସାରା କୋଉଠି ଥିଲ? କୋଉଠି ଥିଲ ତମେ?
Dash dash dash.
Okay, let's go. ଆମ ଡେଟ୍ ଷ୍ଟାର୍ଟ କରିବା।
ଆମ ଡେଟ୍ ଆରମ୍ଭ ହେଇଗଲା। ମୁଁ ଫାଷ୍ଟ ବ୍ଲଗ୍ କରିଥାନ୍ତି।
ହଁ, ତମେ କରିବ, କ'ଣ ହେଲା?
ଇଏ କରିଲା।
ମୁଁ ଶିଖେଇବି।
ନାଇଁ, କରିବାକୁ ପଡିବ।
ଚାଲ। ଏକ୍ଜାକ୍ଟଲି, ଚଲୋ, let's ଆମେ ଆସିକି ପହଞ୍ଚି ଯାଇଛୁ ବିଜୟ ଢାବା। ଆମେ ଖାଇବା ପାଇଁ ଆସିଛୁ ଦିଦିର ମୋର। ଆଉ ଦିଦି, କ'ଣ କହିବ, ତମ ଲାଇଫ୍ କେମିତି ଚାଲିଛି?
ମୋ ଲାଇଫ୍ ବହୁତ
ଲାଇଫ୍ ଝଣ୍ଡୁଆ, ଫିର ବି ଘମଣ୍ଡୁଆ।
ସେଇଆ। ଆଣ୍ଡ ମୁଁ ବି ମାନେ କହିବାକୁ ଏଇଆ ଚାହୁଁଛି ଯେ ଆପଣଙ୍କ ଲାଇଫରେ ବି ବହୁତ କିଛି ଚାଲିଥିବ।
ସମସ୍ତଙ୍କ ଲାଇଫରେ ଟେନସନ୍ ଚାଲିଛି, ମୁଁ ଜାଣିଛି।
ତା ଭିତରେ ବି ଟିକେ ଟିକେ ଟାଇମ୍ ମିଳୁଛି, ସେ ଟାଇମ୍ଟା ମାନେ କ୍ୱାଲିଟି ଟାଇମ୍ ଭାବରେ ସ୍ପେଣ୍ଡ କରିଦେଉଛୁ।
ଏନ୍ଜୟ, ଏନ୍ଜୟ।
ଆଜି ଟିକେ ବହୁତ ସିରିୟସ୍ ହେଇଯାଉଛି ନା ଟପିକ୍, କାରଣ ଆମର ସିରିୟସ୍ ଟିକେ।
ନା ନା, ସେମିତି କିଛି ନାହିଁ, ସିରିୟସ୍ ହବା ଦରକାର ବି।
ହଁ, ଟିକେ ବହୁତ ସିରିୟସ୍ ବହୁତ ଦିନ ପରେ।
କାହିଁକି ନା ଆକ୍ଚୁଆଲି ହଁ, ବହୁତ ଦିନ ପରେ ନୁହଁ, ଲାଇକ୍ ଆମେ ସିରିୟସ୍ ଟପିକରେ କଥା ବି ହଉ, ତାପରେ ଏନ୍ଜୟ ବି କରୁ ତ।
କରୁଛୁ ବି।
ଏ ଦିଦି, ତମର ମୋର ସେମ୍ ସେମ୍ କଲର।
ପୁରା ମିଶି ଯାଇଛି ବାର୍ବି।
ଗୁଞ୍ଜୁଚ। ଆଉ ଦିଦି ବହୁତ ଟେନସନ୍ ନେଉଛନ୍ତି, ତ ତାଙ୍କୁ ମୁଁ ପରେ ଟ୍ୟୁସନ୍ କରିବି, that's a different thing. ଯାଇ ଯଦି ଲାଇଫରେ ଟେନସନ୍ ଅଛି ନା, ତ ଚିଲ୍ କରନ୍ତୁ, ଚିଲ୍, ମୋ ଭଳିଆ ଚିଲ୍।
ଯେମିତି ଆମେ ଚିଲ୍ କରୁଛୁ। ମୁଁ ଟେନସନ୍ ନଉନି, ମୋ କହିବା ୱେଟା ଟେନସନ୍ ଭଳିଆ ଲାଗେ ସମସ୍ତଙ୍କୁ। ଏଇଟା ବେଶୀ ଭାବେ ତ ସେଇଥିପାଇଁ ତାକୁ ଲାଗୁଛି ମୁଁ ଟେନସନ୍ ନେଉଛି। ସୋ କେବଳ ଆପଣମାନଙ୍କୁ ଗୋଟେ କଥା କହିବି।
ଆରେ, ତମ ନୂଆ ଶୋ ବିଷୟରେ ତ କୁହ।
ନ୍ୟୁ ଶୋ ବିଷୟରେ ପ୍ରମୋଟ କରିବା, ଆପଣମାନେ ହାପିକୁ ବହୁତ ଭଲ ପାଆନ୍ତି। I Hope ସେ ଭଲ ପାଇବାଟା ମୋ ପାଇଁ ବି ଟିକେ ଟିକେ ଥିବ।
ଆଉ ଦିଦିକୁ ବି ମୁଁ ମୋଟିଭେଟ୍ କରୁଛି, ଚ୍ୟାନେଲ ତାଙ୍କର ଯୋଉମାନେ ଚାହୁଁଛନ୍ତି ଦିଦି ତାଙ୍କ ଚ୍ୟାନେଲ ଖୋଲନ୍ତୁ।
ପ୍ଲିଜ ଟିକେ କମେଣ୍ଟ କରିବେ। କାରଣ ମତେ ବି ଇଚ୍ଛା ହବ ଯେ ମୁଁ ଗୋଟେ ମୋର ଚ୍ୟାନେଲ।
Comment କରିବେ। ଏକ୍ଜାକ୍ଟଲି, ଇଏ ୟାକୁ କହି କହି ଥକି ଗଲିଣି, ସେ ଖୋଲୁନାହାନ୍ତି। ତ ଯଦି କାଳେ ଆପଣଙ୍କୁ କମେଣ୍ଟ ଶୁଣି ଦେଖିଲା ପରେ ନିଜ ଚ୍ୟାନେଲ ଟିକେ ଖୋଲିବେ, ତାହେଲେ ଯାଇକି ଆପଣମାନେ ଦେଖିପାରିବେ ଭାଗ୍ୟ ହାତେ ଡୋରି ସେଟ୍ରେ କ'ଣ ହଉଛି ଆଉ ମଙ୍ଗୁଳାର ଭାଗ୍ୟ ସେଟ୍ରେ କ'ଣ ହଉଛି, ସବୁ ଦିଦି ଅପଡେଟ୍ ଦେଇପାରିବେ।
ମୁଁ ତ କହୁଛି ଷ୍ଟାର୍ଟ କର ବୋଲି।
ନାଇଁ, ଆଜି ଯଦି ଏଇ ଡେଟ୍ରେ ଆମେ ମାନେ ଅଛୁ, ମାନେ ହ୍ୟାପି ହଉ କି ମୁଁ ବି ହଉ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ସୋସିଆଲ ଲାଇଫ ସହିତ ଏତେ ଆଟାଚ୍ ହେଇନି, ବଟ୍ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ପାଇଁ ଆମେ ଏଇଠି ଅଛୁ।
ମୁଁ କରଉଛି।
ମତେ ଖାଲି ଆପଣଙ୍କର ସେଇ ଟିକେ ସପୋର୍ଟ ଦରକାର। ମୁଁ ନେକ୍ସଟ ଟାଇମ୍ ବେଳକୁ ମୋର ବି ଗୋଟେ ଚ୍ୟାନେଲ ଖୋଲିକି ଆପଣମାନଙ୍କ ପାଖକୁ ଆସିବି। ସେଥିରେ ବି ବହୁତ ସାରା ମୋ ଲାଇଫ, ମୁଁ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ମୋର ଥିଙ୍କିଂ, ମୁଁ ବି ସେଟା ଆପଣଙ୍କୁ ଜଣେଇବି। ସେଟା କେତେ ମାତ୍ରାରେ ମୁଁ ଠିକ୍ କି ଭୁଲ କି କ'ଣ, ମାନେ କ'ଣ କହିବି?
ଦିଦି ବହୁତ କନଫ୍ୟୁଜ ବାଲା।
Confuse ଅଛି।
କନଫ୍ୟୁଜ କରିଦେଲେ।
ତ ମୋ କନଫ୍ୟୁଜନ କେବଳ ଆପଣମାନେ ହିଁ ଦୂର କରିପାରିବେ। ଆଉ ଏଇଟା ବହୁତ ଜଲ୍ଦି ହବ। ନେକ୍ସଟ ବେଳକୁ ନିହାତି ମୁଁ ମୋ ଚ୍ୟାନେଲ ନେଇକି ଆସିବି।
ଆମ ସଣ୍ଡେ ଏମିତି ହିଁ ୱେଷ୍ଟ କରୁଛୁ ଆମେ ବୁଲି ବୁଲିକି। ସୋ ୟା ପରେ ଆମେ ଭାବୁଛୁ ଟିକେ ସପିଂ, ଆଜି ଯିବା ସପିଂ ପାଇଁ।
ମୁଁ ଆଜି ମନା କରିବିନି, ମୁଁ ସବୁବେଳେ ତାକୁ ମନା କରେ।
ଆଜି ଯିବା।
Happy no, but ଆଜି
ଆଜି ଯିବା shopping. ଆଜି କିଛି ଗୋଟେ କିଛି ତ ସପିଂ କରିବା। ଲାଇକ୍ କାଫି ଟାଇମ୍ ହେଲାଣି ମୁଁ କିଛି ସପିଂ ବି କରିନି। ସୋ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ହଁ, ଯଦି ଆମେ 5ଟା ପରେ ଯିବା ତାହେଲେ ମୁଁ ସେଇ ଭିଡ଼ିଓଟା କାଲି ପକେଇବି, ତ ମଣ୍ଡେରେ ଆପଣମାନେ ଦେଖିପାରିବେ। ବଟ୍ ଯଦି 5ଟା ପୂର୍ବରୁ ଆମେ ଯାଉଛୁ ତାହେଲେ ମୁଁ ଡେଫିନେଟଲି ପକେଇବି, because ମୁଁ ଆଜି 5ଟାରୁ 6ଟା ଭିତରେ ଅପଡେଟ୍ କରିବି।
ଆମର ଖାଇବା ଆସିଗଲାଣି।
ପାପଡ଼, ମସାଲା ପାପଡ଼।
ବହୁତ ଦିନ ପରେ ଆଜି ଆମେ ବାହାର ଖାଇବା ଖାଉଛୁ। ନହେଲେ ହ୍ୟାପି ଝଡ଼ି ଯାଇଛି ସିରିୟସଲି। ମୁଁ ଏଇଟା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆପଣ ଭାବି ପାରିବେନି, ହ୍ୟାପି ପୁରା ସ୍ଲିମ୍ ଟ୍ରିମ୍ ହେଇଯାଇଛି। ମୁଁ ତାକୁ ଟିପ୍ସ ନଉଥିଲି। ଆଉ ବହୁତ ପ୍ରେସର ନଉଛି ଆମର ଝିଅ, ଆମର ନୂଆ ବୋହୂ ସେଟ୍ରେ ପୁରା ଖଟୁଛି। ମାନେ ପୂଜା କ୍ୟାରେକ୍ଟରଟା ଆକ୍ଚୁଆଲି ପୁରା ଡେଡିକେସନ। ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। ମୁଁ ଏବେ ଜଏନ୍ କରିଛି ମଙ୍ଗୁଳାର ଭାଗ୍ୟ ଆଣ୍ଡ କିଛି ଡିଫରେଣ୍ଟ।
ଭେରି ଏବେ ତ ଲୋକ ଦେଖି ସାରିଥିବେ ଆପଣଙ୍କ
ବହୁତ ଡିଫରେଣ୍ଟ। ଦେଖି ଦେଇଥିବେ। ଯଦି ବି କେହି ଦେଖିନାହାନ୍ତି, ପ୍ଲିଜ ଆପଣ ଟିକେ ଦେଖନ୍ତୁ ଆଣ୍ଡ ପ୍ଲିଜ ମତେ କହିବେ ମୁଁ ବ୍ଲଗିଂ କରିବି କି ନାହିଁ, ମତେ ଆପଣମାନେ ଚାହୁଁଛନ୍ତି କି ନାହିଁ।
ଦେଖ। Guys.
Comment ଦେଲେ ସେଇ ଅନୁସାରେ ମୁଁ ବି ମୋର ଚ୍ୟାନେଲ ଷ୍ଟାର୍ଟ କରିବି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ କିଛି ଭାବିବି।
ଯଦି ଦିଦି ଚ୍ୟାନେଲ ଖୋଲିଲେ ତାହେଲେ ଭାଗ୍ୟ ହାତରେ ଡୋରି ଆଉ ମଙ୍ଗୁଳାର ଭାଗ୍ୟ ଦିଟା ଯାକର ଭାଗ୍ୟ।
ଭାଗ୍ୟ, ବଟ୍ ମୋ ଭାଗ୍ୟ କଣ ସେଟା ଆପଣମାନଙ୍କ ହାତରେ, ଅଡିଏନ୍ସ।
ଭାଗ୍ୟ square। ତମେ ଭବିଷ୍ୟବାଣୀ କର ତ, ସେଇଥିପାଇଁ ତମକୁ ଭାଗ୍ୟରେ ବୋଲାଇଛି।
ନା, ଆକ୍ଚୁଆଲି ସତ କଥା।
Jokes apart.
ମାନେ ଏଇଟା ବାର ବାର ମୁଁ ମେନସନ ଏଇଥିପାଇଁ କରୁଛି, ଆପଣମାନଙ୍କର ଭଲ ପାଇବା, ମାନେ କୁହନ୍ତିନି, ମାନେ ଆମ ଆର୍ଟିଷ୍ଟ ମାନଙ୍କର ପୂଜାର ଥାଳି, ଏଇଟା ମୋ ୱାର୍ଡ, ମୁଁ ଏଇଟା ମୋର କୋଡ୍ ୱାର୍ଡ ଏଇଟା। ଆପଣମାନଙ୍କର ଭଲ ପାଇବା ବ୍ଲେସିଂ ସବୁବେଳେ ମୋ ସହିତ ଅଛି। ନହେଲେ 15 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରିକି ଆସିଲୁଣି, ଆଉ ଇଏ ବି ଆମର ହିରୋଇନ ଆସିଗଲାଣି।
କମ୍ time।
ଆପଣମାନେ ହେଲେ ବି ବହୁତ ସାରା ଭଲ ପାଇବା ତୋତେ ଦେଇଛନ୍ତି ସମସ୍ତେ। ଆଉ ମୁଁ ବି ଆଶା ରଖିବି ଆପଣମାନଙ୍କ ପାଖକୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚିବା ପାଇଁ, କାରଣ ଆମେମାନେ ସୁଟିଂ ସେଟ୍ରେ ଯେତିକି ବି ଟାଇମ୍ ସ୍ପେଣ୍ଡ କରୁ, ମାନେ ଯାହା ବି ୱାର୍କ କରୁ, କେବଳ ଆପଣମାନଙ୍କୁ ଦେଖିକି ଆପଣମାନେ କେମିତି ଆମକୁ ସେତିକି ଭଲ ପାଇବା ଦେବେ କି ଭଲ ପାଇବେ କି ଆପଣଙ୍କର ଆମଠୁ ଯାହା ଏକ୍ସପେକ୍ଟେସନ୍ ଥାଏ ସେଇଟା ପାଇଁ ହିଁ ଆମେ କରୁ। ଆଣ୍ଡ ଏଇଟା ବି ମୁଁ ଟ୍ରାଏ କରିବି ମୋର ଗୋଟେ ନିଜର ଗୋଟେ ଚ୍ୟାନେଲ ଖୋଲିବା ପାଇଁ, ବଟ୍ ମୋତେ ଟିକେ ମୋଟିଭେଟ୍ ହଉନି। ଆପଣ ମୋତେ ସେତିକି ମୋଟିଭେଟ୍
ମୁଁ ଦିଦି କହି କହିକି ମୁଁ ଥକି ସାରିଲିଣି। ତାପରେ ଇଭେନ୍ ଯେତେବେଳେ କ'ଣ ତା ନା ଦୀପୁର ଚ୍ୟାନେଲ ଖୋଲା ହେଲା, ତାପରେ ତୁ ମତେ କହିଲୁନି। ମୁଁ କହିଲି ମୁଁ ତମକୁ କହି କହି ଥକି ଗଲି ଦିଦି, ତମେ କରୁନ। ତ ଯଦି ଆପଣମାନେ ଭରା କମେଣ୍ଟ କରିବେ, ରାଜଶ୍ରୀ ଦିଦି ତମେ ଚ୍ୟାନେଲ ଖୋଲ ଖୋଲ ଖୋଲ, ତାହେଲେ ଡେଫିନେଟଲି ଖୋଲିବେ। ଆଉ ଏଇ ଲୋକଟା ଚ୍ୟାନେଲ ଖୋଲିଲେ ନା ଆପଣମାନେ ବହୁତ ସାରା ଜିନିଷର ଅପଡେଟ୍ ପାଇପାରିବେ ଯେତେବେଳେ ସେ ସୁଟିଂ ଯାଆନ୍ତି। ବୁଝିପାରିଲେ ତ?
ମାନେ ତୁ କହିବାକୁ ଚାହୁଁଛୁ ମୁଁ ଗସିପ୍ କୁଇନ୍?
ନା, not gossip queen, ମାନେ ଦିଟା ସିରିଏଲ ତ ଆଟଲିଷ୍ଟ ତମେ ମାନେ ଦେଖିପାରିବ ବିହାଇଣ୍ଡ the scene artist ମାନଙ୍କର ଯୋଉ ଯୋଉ ଫେଭରେଟ୍, ଲାଇକ୍ ନୀଲର ସେଟ୍ରେ କ'ଣ ହଉଛି।
ଓ ମାଇ ଗଡ୍।
ସୁହାନି ଆଣ୍ଡ ନୀଲ, ମାନେ ସୁହାନି ଆଉ କ'ଣ ତା ନାଁ ଅଛି କ୍ୟାରେକ୍ଟର ନା?
ହିରଣ୍ୟମୟୀ ମାନେ ପିଆଲି।
ନା, ଏମାନଙ୍କର ଖଟି, ଆଉ ତାପରେ ମଙ୍ଗଳାର ଭାଗ୍ୟରେ ଲୁମଣାୟନା ଆଣ୍ଡ
ଆଣ୍ଡ କୋଇନ୍ସିଡେଣ୍ଟଲି ଅପରିଚିତ ସେଟ୍ ବି ମୋ ପାଖରେ।
ହଁ, ସବୁ ସେଟ୍ର ବିହାଇଣ୍ଡ the scene ସବୁ ଦେଖିପାରିବେ ଏଇ ଲୋକଟା ମାଧ୍ୟମରେ। ତ କମେଣ୍ଟ କରନ୍ତୁ ଭରା।
Oh my God. ଠିକ ଅଛି।
So,
ଆମେ ଖାଉଛୁ, ସପିଂ ଗଲାବେଳେ ପୁଣି ଆଉ ଥରେ ଆସିବୁ ଡିଷ୍ଟର୍ବ କରିବା ପାଇଁ।
ବାଏ।